ମୁଁ ତ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋର ଫାଷ୍ଟ ଦିନ, ଆଜି ସେକେଣ୍ଡ ଦିନ। ଦେଖନ୍ତୁ, ମୁଁ ଏଇପଟେ ସ୍ୱର୍ଗଦ୍ୱାର ବାଟେ ପଶିକି ଯାଉଛି ସି ବିଚ୍ ଗାଧୋଇବା ପାଇଁ, କାହିଁକିନା ସକାଳୁ ସକାଳୁ ବହୁତ ଇଚ୍ଛା ହେଲା ଗାଧୋଇବା ପାଇଁ। ସେଥିପାଇଁ ଆମେ ଆସିଗଲୁ ଫାଷ୍ଟ ରେଷ୍ଟୁରାଣ୍ଟ ଗୋଟେ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ଦୋସା ଖାଉଛି। ଖାଇ ପିଇକି ମନ ପୁରା ଶାନ୍ତି କରି, ସତେଜ କରିକି ଦେହ, ଆମେ ଯିବା ସମୁଦ୍ରକୁ ବୁଡ଼ିବା ପାଇଁ। ସେଥିପାଇଁ ପୁରା ଖାଇ ପିଇକି ରେଡ଼ି ହେଇଯାଉଛୁ। ଦେଖନ୍ତୁ, ମୁଁ ଖାଇଲି ଦୋସା, ମୋ ସ୍ୱାମୀ ଖାଉଛନ୍ତି ଇଟଲି ସାମ୍ବର, ଆଉ ମୋ ପୁଅ ଖାଉଛି ବରା। ତ ଏହିପରି ଭାବରେ ଆମେ ସକାଳ ଖାଇବାଟାକୁ ସାରି ଦେଇକିନି ଆଉ ଯିବା ଆମର ଏନ୍ଜୟ କରିବା ପୁରୀ ସି ବିଚ୍ରେ। ଆପଣମାନେ ଦେଖିବେ ମୁଁ କେମିତି ଏନ୍ଜୟ କରୁଛି। ତ ମୁଁ ଯେତେ ଖୁସି ହେଲେ କ'ଣ ହେବ, ମୋର ଭିଡ଼ିଓ ଧରିବା ପାଇଁ କେହି ନାହାନ୍ତି। ଟିକେ ଟିକେ ଯାହା ଇଏ କହିଲେ ଧରୁଛନ୍ତି। ମୁଁ ସେଥିପାଇଁ ଖାଇ ପିଇ ପୁରା ସତେଜ ହେଇଗଲି, ରେଡ଼ି ହେଇଗଲି। ସି ବିଚ୍ ଯିବି, ଗାଧେଇବି। ଦେଖନ୍ତୁ, ତାପରେ ଟିକେ କଫି ଆସିଗଲା। କଫି ନ ପିଇଲେ ମନଟା ଶାନ୍ତି ଲାଗିବନି। ଯେହେତୁ ମୁଁ ସବୁବେଳେ ଘରେ ଚାହା ପିଏ, ସେଥିପାଇଁ କଫି ପିଇଲି। ଏବେ ଚାଲିଲୁ ଆମେ ସି ବିଚ୍।
ଦେଖନ୍ତୁ ଆପଣମାନେ, ଆସିଗଲୁ ଆମେ ପୁରୀ ସି ବିଚ୍। ଏଇଠି ମଜାମସ୍ତି କରିବୁ, ଗାଧେଇବୁ, ଢେର ସାରା ମସ୍ତି କରିବୁ। ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ମୋତେ ତ ପାଣି ଭିତରକୁ ଯିବାକୁ ବହୁତ ଡର ଲାଗେ। ମୁଁ ସେଥିପାଇଁ କୂଳେ କୂଳେ ପୁରା ରହିଥାଏ, ଧୀରେ ଧୀରେ ଭିତରକୁ ଯାଉଥାଏ। କିନ୍ତୁ ମୋତେ ବହୁତ ଡର ଥାଏ ନା। କାଲି ବି ଗାଧେଇଛି ୱାଟର ପାର୍କରେ, ଦିନ ମାନ ବୁଡ଼ିଛି। ଆଜି ବି ପାଣି ଓଦା ହେଲେ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ କୂଳେ କୂଳେ ଥାଏ, ବେଶୀ ଭିତରକୁ ଯାଇନଥାଏ, ତାଙ୍କ ପାଖାପାଖି ରହିଥାଏ। ଇଏ ବି ଭିତରକୁ ଯାଉନଥାଏ, କିନ୍ତୁ ମୋ ପୁଅ ବହୁତ ଭିତରେ ଯାଇକି ବୁଡ଼ାବୁଡ଼ି କରୁଥିଲା। ମୁଁ ପୁରା କୂଳରେ ଥିଲି, ବହୁତ ଏନ୍ଜୟ କରୁଥିଲି। ଆଉ ଫଟୋ ବି ଉଠେଇଲୁ ଆମେ। କେତେ ସାରା ଢେଉ ଆସୁଥାଏ, ଲହଡ଼ି ଆସୁଥାଏ, ମୋତେ ବହୁତ ଡର ଲାଗୁଥାଏ। କାଲି ୱାଟର ପାର୍କରେ ଗାଧେଇକିନି ପୁରା ଗୋଟେ ଦିନ ବିତି ଯାଇଛି। ବହୁତ ଥଣ୍ଡା ଜ୍ୱର ହେଇଯିବ ଭାବିକିନି ସେଥିପାଇଁ ଆମେ ଅଳ୍ପ ଟାଇମ୍ ଗାଧେଇଲୁ। ତଥାପି ଅଳ୍ପ ଟାଇମ୍ ମାନେ 2 ଘଣ୍ଟା ଖଣ୍ଡେ ବୋଧେ ପାଣିରେ ବୁଡ଼ିଛୁ। ଦେଖନ୍ତୁ, ତାପରେ ଚାଲି ଆସିଲୁ। କ'ଣ କଲି ନା ଖାଇବା ପାଇଁ, ନ ଖାଇଲେ ତ ଶାନ୍ତି ଲାଗିବନି, ତ ଖାଇଦେଲୁ। ମୁଁ ଖାଇଲି ଭେଜ୍, ସିଏ ଖାଇଲେ ନନଭେଜ୍। ଯେହେତୁ ରବିବାର ଥିଲା, ସେ ତାଙ୍କ ନନଭେଜ୍ ଖାଇଲେ, ଚିକେନ୍ ଖାଇଲେ। ମୁଁ ମୋର ଭେଜ୍ ବିରିୟାନୀ ଖାଇଲି। ଦେଖନ୍ତୁ, ଖାଇସାରିଲା ପରେ ଯୁଆଡ଼େ ଯିବା ବୁଲାବୁଲି କରିବାକୁ, କାହିଁକି ସେତେବେଳକୁ ଦିନ 12ଟା ହେଇଯାଇଥିଲା ବୋଧେ। ବୁଢ଼ାବୁଢ଼ୀ କରିକିନି ରୁମ୍ରେ ଯାଇ ଫ୍ରେଶ୍ ହେଇକି ଆସିକିନି ଖାଇବାକୁ ଦିନ 12ଟା ହେଇଥିଲା। ଆମେ ଭାବିଲୁ ଖାଇ ପିଇ ଦେଇକିନି ଯିବା ବୁଲାବୁଲି କରିବା। ତ ଖାଇସାରି ବିଲ୍ ଧରିଲା ବେଳକୁ ପୁରା 1000 ଟଙ୍କା। 1000 ଟଙ୍କା ଆମେ ଖାଇଦେଲୁ। ଖାଇ ପିଇ ପୁରା ମସ୍ତି କଲୁ। ତାପରେ ଏବେ ଯିବା ବୁଲାବୁଲି କରିବାକୁ। କେଉଁ ଜାଗା ଯିବା ବୁଲାବୁଲି କରିବାକୁ? ଦେଖନ୍ତୁ କେତେ ଖାଇବା। ଖାଇସାରିଲା ପରେ ବି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ମସଲା ବାଲା କୋଲ୍ଡ ଡ୍ରିଙ୍କସ୍। କାହିଁ ନ ପିଇଲେ ନା ଖାଇବା ହଜମ ହେବନି, ବୁଲାବୁଲି କରିବୁ ଦିନ ସାରା। ସେଥିପାଇଁ ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ୱାଓ, ସୁପର, ବହୁତ ଟେଷ୍ଟି ଥିଲା କୋଲ୍ଡ ଡ୍ରିଙ୍କସଟା। ତାପରେ ଆମେ ବାହାରି ପଡ଼ିଲୁ ବେଡ଼ି ହନୁମାନ। ବେଡ଼ି ହନୁମାନ, ତା ବିଷୟରେ ମୁଁ ଟିକେ କହିଦେଉଛି। ଯେତେବେଳେ ସମୁଦ୍ରରେ ଆମର ଜୁଆର ମାଡ଼ି ଆସିଥିଲା, ସେତେବେଳେ ଆମର ବେଡ଼ି ହନୁମାନ ସେ ଜୁଆରଟାକୁ ଅଟକେଇଥିଲେ। କହିଲେ, ନାଇଁ, ମୁଁ ଥାଉ ଥାଉ ମୋ ଭଗବାନଙ୍କୁ ତମେ ଭସେଇ ପାରିବନି, ମୋ ଜଗନ୍ନାଥକୁ ଭସେଇ ପାରିବନି। ତ ସେଥିପାଇଁ ସେ ସେଠି ବେଡ଼ି ପକେଇ ଦେଇଥିଲେ। ସେଥିପାଇଁ ତାଙ୍କ ନାଁ ବେଡ଼ି ହନୁମାନ ହେଇଛି। କାହିଁକିନା ସମୁଦ୍ରର ଢେଉଟାକୁ ସେ ରୋକି ଦେଇଥିଲେ, ସେଥିପାଇଁ ତାଙ୍କ ନାଁ ବେଡ଼ି ହନୁମାନ ହେଇଯାଇଛି। ଆପଣମାନେ ଦେଖିବେ, ତାଙ୍କ ଆଗରେ ବି ଜଗନ୍ନାଥ ବସିଛନ୍ତି। ଆମେ ଏଇଠି ସବୁ ଚପଲ ସବୁ ରଖିକିନି ଗଲୁ ହନୁମାନ ମନ୍ଦିର। ଏଠି ବି ଟିକେଟ କରିବାକୁ ପଡ଼ିବ। ଟିକେଟ ନ କଲେ ଭିତରକୁ ଛାଡ଼ିବେନି। ଆମ ଜଗନ୍ନାଥଙ୍କୁ ଜଗିକିନି ଆମର ହନୁମାନ ବସିଛନ୍ତି। ଦେଖନ୍ତୁ, ଏ ଜଗନ୍ନାଥ ଆଉ ଏପଟେ ଆମର ହନୁମାନ ଅଛନ୍ତି।
ଏଠି ତ କ୍ୟାମେରା ଭିତରକୁ ନେବା ମନା, ତ ମୁଁ ବାଧ୍ୟ ହେଇକି କରିଦେଇଥିଲି। ମୁଁ ଜାଣିନଥିଲି, ତ ମୋତେ ସେଇଠି ବନ୍ଦ କରିଥିଲେ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ତଥାପି ମୁଁ ସୁଟ୍ କରିଦେଇଛି। ଏବେ ଆମେ ବାହାରି ପଡ଼ିଲୁ ଆହୁରି ଗୋଟେ ଜାଗା। ତ ଆପଣମାନେ ଗଲେ ସେଇ ଜାଗା ଜାଣିବେ ମୁଁ କେଉଁଠିକି ଯାଉଛି। ଏବେ ଆମେ ଅଟୋରେ ବସି ବାହାରି ପଡ଼ିଲୁ ଯିବା ପାଇଁ।
ତାପରେ ବାହାରି ପଡ଼ିଲୁ ଆମେ ଲୋକନାଥ ମନ୍ଦିର। ଦେଖନ୍ତୁ, ଆମେ ଏବେ ଅଟୋ ଚାଲିଛି। ବହୁତ ବି ଖରା ହେଇଥାଏ, କାହିଁକିନା ଆମେ ଖାଇକି ଆସିକି ସେ ମନ୍ଦିର ଗଲୁ, ଆମର ବେଡ଼ି ହନୁମାନ। ସେଠି ଆହୁରି ଗୋଟେ ମନ୍ଦିର ବି ଥିଲା, ସେଠି ପହଡ଼ ପଡ଼ିଯାଇଥିଲା, ଆମେ ଯାଇପାରିଲୁନୁ। ସେଥିପାଇଁ ଆମେ ସେଠୁ ରିଟର୍ଣ୍ଣ ପଳେଇ ଆସିଲୁ, ଲୋକନାଥକୁ ଆସିଲୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିରରେ। ଦେଖନ୍ତୁ, ଦି ସାଇଡ଼୍ରେ ଏମିତି ସବୁ ଅଛି ଭୋଗ ଦୋକାନ। ବହୁତ ଆସିଛନ୍ତି ସବୁ ଲୋକ ଏଠିକି ଆସିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ମୋବାଇଲଟାକୁ ଭିତରକୁ ନେଇପାରୁନୁ। କେଉଁ ମନ୍ଦିରରେ ବି ନାହିଁ, ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ ଯିବା। ସେଥିପାଇଁ ଆମେ ଷ୍ଟାଣ୍ଡରେ ରଖିଦେଲୁ ମୋବାଇଲ। ଦେଖନ୍ତୁ, ବହୁତ ମନ ଦୁଃଖ ଲାଗିଲା ଏଇ ମନ୍ଦିର ଭିତରଟା ଦେଖିବା ପାଇଁ। ଲୋକନାଥ ମନ୍ଦିର ଆପଣମାନେ ଥରେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ମନ୍ଦିର ଏଇଟା। କିନ୍ତୁ ତା ଭିତରେ ବଢ଼ିଆ ଜାଗା ସବୁ ଅଛି। ତା ଭିତରେ ବହୁତ ଭଲ ଜାଗା ଅଛି ବୁଲିବା ପାଇଁ। ମୁଁ ବି ବହୁତ ବୁଲିଲି। ତାପରେ ସେଠୁ ସାରିକି ଆମେ ଏଠିକି ପଳେଇ ଆସିଲୁ। କେଉଁଠି? ମାତା ମଠ। ଆମର ମାତା ମଠ। ମାତା ମଠ ତ ମୋ ଫେଭରାଇଟ୍ ଜାଗା। ମୁଁ ଦେଖିନଥିଲି କେବେ, କିନ୍ତୁ ଦେଖିଛି, 2 ବର୍ଷ 3 ବର୍ଷ ହେଲାଣି ଦେଖିଛି, ତା ଆଗରୁ ଦେଖିନଥିଲି। କିନ୍ତୁ ମାତା ମଠ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଦେଖନ୍ତୁ, ଏଇଟା ମାତା ମଠର ଫ୍ରଣ୍ଟ। ଆମେ ଆସିଲୁ, ଏଇପଟେ ସବୁ ବୁଲାବୁଲି କଲୁ। ଆ ଭିତରେ ସବୁ ଯେଉଁ ଠାକୁରମାନେ ଅଛନ୍ତି, ସବୁ ବଡ଼ ବଡ଼ ଷ୍ଟାଚୁ ମାନେ ଅଛନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ବହୁତ ସାରା ବି ଏଠିକି ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ଆ ଭିତରେ ପୁରା ଛାଇ ଜାଗା, ଖରା ବି ଟିକେ ନାହିଁ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପୁରା ଜଗନ୍ନାଥ ଅଛନ୍ତି ଏଠି ଫ୍ରଣ୍ଟରେ। ମୋ ହଜବେଣ୍ଡଙ୍କର ମୁଣ୍ଡ କ'ଣ ହେଲା, ସିଏ ଆଉ ବୁଲାବୁଲି କଲେନି, ଗୋଟେ ଜାଗାରେ ଶୋଇ ପଡ଼ିଲେ। ତ ଆମେ ମା ପୁଅ ବୁଲାବୁଲି କଲୁ। ନା ମୁଣ୍ଡ କ'ଣ ହେଲା, ଏଠି ମୁଣ୍ଡ ଯୋଉ ମୁହଁ ଧୋଇ ହେଉଛନ୍ତି। କେତେ ସୁନ୍ଦର ଜାଗା। ପୁରୀକି ଆସିବେ ମାନେ ପ୍ରଥମେ ଏଇ ଜାଗାକୁ ହିଁ ଆସିବେ। ପୁରୀ ଦର୍ଶନ ସାରିକିନି, ମହାପ୍ରଭୁ ଦର୍ଶନ ସାରି ଏଇ ଜାଗାକୁ ଆସିବେ। ଆପଣଙ୍କର ମନସ୍କାମନା ଯେତେ ବି ମନର ଇଚ୍ଛାଟା ଏଇଠି ପୂରଣ ହୋଇଯିବ। କାହିଁକିନା ଏଠି ପଇସା ଖର୍ଚ୍ଚ ହେଲେ ମନ ଦୁଃଖ ନାହିଁ। ଜିନିଷ ଗୁଡ଼ା ଦେଖିବେ, ଦେଖିଲା ଭଳିଆ ଜିନିଷ ହେଇଛି ଏଠି। ମୋ ସ୍ୱାମୀଙ୍କର ତ ବହୁତ ପସନ୍ଦ ଏଇ ଜାଗାକୁ ଆସିବା ପାଇଁ। ଆଉ ମୁଁ ବି ଭଲ ଭଲ ଭିଡ଼ିଓ ସବୁ ଏଠି ସୁଟ୍ କରିଦେଲି। ଏଇଠି ବହୁତ ପାତି ମାଙ୍କଡ଼ ଅଛନ୍ତି, ମୋତେ ବି ବହୁତ ଡର ଲାଗୁଥିଲା। ଦେଖନ୍ତୁ, ଏଠି କେତେ ସୁନ୍ଦର ଜାଗା। ଏଠି ସମୁଦ୍ର ମନ୍ଥନ ହେଉଛି ଏଇଠି। ଦେଖନ୍ତୁ, ଏଇଠି ବହୁତ ଏହିପରି ଭାବରେ ଆମେ ଏଇ ଯେଉଁ ମାତା ମଠଟିକୁ ପୁରା ଏନ୍ଜୟ କରୁଥାଉ। ବହୁତ ମନମୁଗ୍ଧ ହେଇଗଲା ଏଇ ଜିନିଷ ଦେଖିକିନି। ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ପୋଖରୀ ଭିତରେ ଗୋଟେ ସିନେରୀ ଟାଇପ୍ର ହେଇଛି, ମାନେ ଗଛ ହେଇଛି ଯେମିତି ସତେ ଗୋଟେ ମାନେ କି ଗଛ, ସାରୁ ଗଛ ଟାଇପ୍ର ହେଇଛି। ଏଇଟା ବହୁତ ଭଲ ଜାଗା, ମୋତେ ବହୁତ ଭଲ ଲାଗିଥିଲା। ଯାହା ହଉ, ପୁରୀକି ପଇସା ଖର୍ଚ୍ଚ କରିକି ଆସିବ, ଏ ମାତା ମଠ ଯଦି ନ ଦେଖିବ ତାହେଲେ ଆଉ କିଛି ବି ଭଲ ଲାଗିବନି। ମୋର ସବୁଠାରୁ ଫେଭରାଇଟ୍ ଜାଗା ହେଉଛି ମାତା ମଠ। ମୁଁ ଯେତେବେଳେ ଆସେ, ପୁରା ଗୋଟେ ଓଳି ପୁରା ରହେ ମାତା ମଠରେ, ରହିକିନି ପୁରା ଏନ୍ଜୟ କରେ। ତ ଏଠି ଖରା ପଡ଼େନି, ପୁରା ଛାଇ ଜାଗା। ଆଉ ସେଠି ବି ଆଶ୍ରମ ଅଛି, ତା ଭିତରେ ଖାଇବା ପାଇଁ ବି ଅଛି। ଆପଣମାନେ ଯଦି ଚାହିଁବେ ଖାଇପାରିବେ। ଆଉ ଆମେ ତ ଖାଇନଥିଲୁ, କିନ୍ତୁ ଆମେ ସେଠି ବୁଲାବୁଲି କରିଥିଲୁ। ଆଉ ଗୋଟେ ଆଶ୍ରମ ଭଳିଆ ଅଛି, ସେଠି ବସା ବସି କରିବା ପାଇଁ ଅଛି ରୁମ୍, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ମୋତେ ତ ମନ ହେଉଥିଲା ଏଇଠିକି ଦୁଇଥର ଆହୁରି ଆସନ୍ତି ବୁଲିବା ପାଇଁ, କିନ୍ତୁ ସମୟ ଅଭାବରୁ ଆମେ ଏଠିକି ଆଉ ଆସିପାରିଲୁନୁ। ପ୍ରଭୁ ଦେଖନ୍ତୁ, ତାପରେ ଆମେ ପଳେଇ ଆସିଲୁ ଆମର ଆଉ ଗୋଟେ ଜାଗା ସେପଟରେ ଅଛି ଆମର ସେଇ ମାତା ମଠ ଭିତରେ, ତା ସାଇଡ଼ରେ ଆଉ ଗୋଟେ ଏପଟରେ ଅଛି, ପାର୍କ ଟାଇପ୍ର ହେଇଛି ଗୋଟେ। ସେଠି ପାଣି ଭିତରେ ସବୁ ଅଛନ୍ତି ଠାକୁରମାନେ। ଆମେ ଏଇ ଜାଗାକୁ ପଳେଇ ଆସିଲୁ ଦେଖିବା ପାଇଁ। ଏଇଠି ବି ବହୁତ ସାରା ଭିଡ଼ିଓ ମୁଁ କରିଛି। ତ ସେଠୁକୁ ଆମର କାମ ସରିଗଲା, ଆମେ ଏଠିକି ପଳେଇ ଆସିଲୁ। ଆଉ ଗୋଟେ ମନ୍ଦିର, ଓଙ୍କାରେଶ୍ୱର ଗୋଟେ ମନ୍ଦିର ଅଛି ସେଠି, ଶିବଙ୍କ ମନ୍ଦିର। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ପୁରୀରେ ତ କହିବାକୁ ଗଲେ ବହୁତ ଭଲ ଭଲ ମନ୍ଦିର ଅଛି, ବହୁତ ଭଲ ଭଲ ଜାଗା ଅଛି। ଦେଖନ୍ତୁ, ଏଠି ଓଙ୍କାରେଶ୍ୱର ମନ୍ଦିର। ଏଇଠି କାହାର ସେଦିନ ଜଣଙ୍କର ରିଙ୍ଗ ସେରେମନି ହେଉଥିଲା, ସେଥିପାଇଁ ବହୁତ ଲୋକ ଥିଲେ। ଦେଖନ୍ତୁ, ଏହାର ଭିତରେ କେମିତି ଆମର ଅଛି। ଏହାର ସବୁଠାରୁ ବଡ଼ କଥା ହେଲା ଏଠି ନୂଆ ହେଇଛି, ମୁଁ ଆଗରୁ ଆସିଛି କିନ୍ତୁ ନୂଆ ହେଇଛି, ଆମର 108 ଲିଙ୍ଗ ହେଇଛି। ଦେଖନ୍ତୁ, ଏଇଟା ସେ ମନ୍ଦିର ଭିତରେ କେତେ ସୁନ୍ଦର ଜାଗା। ମୋତେ ତ ବହୁତ ଖୁସି ଲାଗୁଥିଲା ଏ ମନ୍ଦିର ମାନ ଦେଖିକିନି ପେଟ ପୁରି ଯାଉଥିଲା।
ଦେଖନ୍ତୁ, ଭିତରେ କେତେ ଜାଗା, ସୁନ୍ଦର ଜାଗା।
ଦେଖନ୍ତୁ, ଏଠି 108 ଲିଙ୍ଗ ଆମର ଅଛନ୍ତି। ଶିବଙ୍କ 108 ନାମ ତାଙ୍କ ଉପରେ ସବୁ ଲେଖା ହେଇଛି। ମୁଁ ସେଇଠିକି ପଶିକିନି ଯେମିତି ମୋ ଜୀବନ ଧନ୍ୟ ହେଇଗଲା ଏଇ ଠାକୁରଙ୍କୁ ଦର୍ଶନ କରିକିନି। ମାନେ ଏଇଟା ନୂଆ ହେଇଛି, ମୁଁ ଆଗରୁ ତ କେବେ ଦେଖିନଥିଲି, ଏଇଟା ନୂଆ ହେଇଛି। ଦେଖନ୍ତୁ, ଏଇ ପାଟି ଭିତରେ ପଶିକି ଯିବାକୁ ପଡ଼ିବ। ସେଇ 108 ଯେଉଁ ଆମର ଅଛି ଲିଙ୍ଗ, ସେ ତା ଭିତରକୁ ଯିବାକୁ ପଡ଼ିବ ଏଇ ପାଟି ଭିତରେ। ତ ଆମେ ବି ଯାଇଥିଲୁ। ଦେଖନ୍ତୁ, ଏଠି ସବୁ ଚୈତନ୍ୟ ମାନେ କେମିତି ସବୁ ଠିଆ ହେଇକିନି ଏଠି ଗୋଟେ ସଭା କରିଛନ୍ତି। ତ ଏଇଟା ଗୋଟେ ଭଲ ଜାଗା, ଓଙ୍କାରେଶ୍ୱର ଦେବ ମନ୍ଦିର ଏଇଟା ଆପଣମାନେ ଦେଖିପାରୁଥିବେ ଲେଖାରୁ। ଏମିତି ଭାବରେ ଆମେ ପୁରୀରେ ଏନ୍ଜୟ କଲୁ। ତ ଆପଣମାନେ ଆସନ୍ତୁ ଏଇ ଆ ଭିତରକୁ ପଶିଯିବ ମାନେ ଜୀବନ ଧନ୍ୟ ହେଇଗଲା। ତା ଭିତରେ ପଶି ଆମ ଜୀବନ ଧନ୍ୟ ହେଇଗଲା, ଆତ୍ମା ଶାନ୍ତି ହେଇଗଲା। କ'ଣ ଗୋଟେ କୁହନ୍ତି ନା, ଶିବ ଲିଙ୍ଗ ଆମର ଭାଗ୍ୟରେ ଥିଲେ ଛୁଇଁ ପାରନ୍ତି। ତ ସେ ଭାଗ୍ୟଟା ମୋର ଆସିଯାଇଛି। ଶିବଲିଙ୍ଗକୁ ଛୁଇଁକିନି ବହୁତ ମାନସିକ କରିଦେଇଛି। ଏ ଜାଗାକୁ ଆସିକିନି ମୋତେ ବହୁତ ଖୁସି ଲାଗିଲା। ଭୋଲେ ବାବା ମୋ ସଂସାରକୁ ଏମିତି ଭଲରେ ରଖିଥାନ୍ତୁ, ମୋତେ ଏତେ ହସ ଖୁସି ରଖିଥାନ୍ତୁ, ମୋ ସ୍ୱାମୀକୁ ବି ଭଲରେ ରଖନ୍ତୁ, ମୋ ପିଲାକୁ ବି ଭଲରେ ରଖନ୍ତୁ। ତାପରେ ଆମେ ଆସିଗଲୁ, ଆଉ ତ ଯାଇପାରିଲୁନୁ ବୁଲାବୁଲି କରିବା ପାଇଁ, ମୋର ଲେଟ୍ ହେଇଗଲା। ସେଥିପାଇଁ ରୁମ୍କୁ ଆସିକିନି ଫ୍ରେଶ୍ ହେଇକି ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ସମୁଦ୍ର କୂଳରେ ଟିକେ ରେଷ୍ଟ ନେଲୁ, ବସିବା ପାଇଁ ଭଲ ଲାଗିଲା, କାହିଁକିନା ସକାଳ ପାଇଲେ ଆମେ ପଳେଇବୁ କଟକ। ସେଥିପାଇଁ ଆମେ ସମୁଦ୍ର କୂଳକୁ ଆସିଲୁ, ଏଠି ବୁଲିକିନି ଏନ୍ଜୟ କଲୁ, ଘୋଡ଼ାରେ ବି ବସିଛୁ ଆଉ ବହୁତ ସାରା ଏନ୍ଜୟ କଲୁ। ଦେଖନ୍ତୁ, ବହୁତ ଥଣ୍ଡା ପବନ ବି ଦେଉଥିଲା। ବହୁତ ସାରା ବୁଲାବୁଲି କରିକିନି ଏଇଠି ବସିବୁ, ପୁରା ନିଦରେ ଶୋଇପଡ଼ିଲୁ ଘଣ୍ଟାଏ ଖଣ୍ଡେ।
ଆପଣମାନେ ଦେଖିଲେ, ପୁରୀରେ ବହୁତ ମଜାମସ୍ତି ହେଇଗଲା। ଏବେ ସମୟ ହେଇଗଲା ଡିନର କରିବାର। ତ ମୁଁ ଡିନର କରିବା ପାଇଁ ସେଇ ହୋଟେଲ, ପୁଣି ଯେଉଁ ହୋଟେଲରେ ଖାଉଥିଲି ଦେଖୁଥିଲି ଆପଣମାନଙ୍କୁ, ପୁଣି ସେଇଠି ପଳେଇ ଆସିଛି। ମୁଁ ଏବେ ଖାଉଛି ନାନ୍, ଚଣା ମସଲା ଆଉ ପନିର, ଏସବୁ ଖାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଖାଉଛି। ଆଉ ସକାଳ ହେଲେ ଆମେ ଯିବୁ, ଏବେ ଶୋଇପଡ଼ିବୁ ରୁମ୍ରେ ଯାଇକିନି, ସକାଳ ହେଲେ ସିଧା ବାହାରିବୁ କଟକ। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ରହୁଛି, ଜୟ ଜଗନ୍ନାଥ।